କରୋନା କଟକଣାର 2 ବର୍ଷ ପରେ ଧୁମଧାମରେ ହେବ ଦଶହରା। ଏନେଇ କଟକ ସହରରେ ଜୋରଦାର ପ୍ରସ୍ତୁତି। ବିଭିନ୍ନ ପୂଜା କମିଟିଗୁଡ଼ିକ ପକ୍ଷରୁ ସୁଉଚ୍ଚ ତୋରଣ ଓ ମୂର୍ତ୍ତି ତିଆରି କାମ ଜୋରସୋରରେ ଚାଲିଛି। ବାଦାମବାଡ଼ି ପୂଜା କମିଟି ପକ୍ଷରୁ ବାହୁବଲି ଫିଲ୍ମ ସେଟ୍ ନିର୍ମାଣ କରାଯାଇଥିବା ବେଳେ ଖାନନଗର ପୂଜା କମିଟି ପକ୍ଷରୁ ନିର୍ମାଣ କରାଯାଇଛି ଅମରନାଥ ଗୁମ୍ଫା। ଖାଲି ତୋରଣ କିମ୍ବା ମୂର୍ତ୍ତି ନୁହେଁ, ବରଂ ଆକର୍ଷଣୀୟ ଆଲୋକସଜ୍ଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ସେପଟେ ଦଶହରାରେ କଟକରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିବ। ଏଣୁ ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥା ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ। ତେବେ ପୂଜାରେ ଅପରାଧ ନିୟନ୍ତ୍ରଣ ପାଇଁ ୱାରେଣ୍ଟିମାନଙ୍କୁ ଧରି ଜେଲ୍ ପଠାଯାଉଥିବା କହିଛନ୍ତି କଟକ ଡିସିପି।
ଏଥର ଆମେ ଏକ୍ସପେକ୍ଟ ବି କରୁଛୁ ଯେ କ୍ରାଉଡ଼ ମଧ୍ୟ ଏକ୍ସାଇଟେଡ଼ ଅଛନ୍ତି ଦଶହରା ପୂଜା ଉପଭୋଗ କରିବା ପାଇଁ। ତେଣୁ ଆମ ସବୁ ଅଫିସର ଆମର ପ୍ରିପାରେସନ୍ ଆଗରୁ ବିଗତ 15-20 ଦିନ ଆଗରୁ ଚାଲୁ ହେଇଗଲାଣି ଏବଂ ଥାନା ସ୍ତରରେ ଆମର ଏସିପିଜ୍ ଆଉ ଅଫିସର୍ସ ସେମାନେ ନିରନ୍ତର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବଢ଼ାଉଛନ୍ତି, ଯଦ୍ୱାରା ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଏରିଆରେ ପ୍ରିଭେଲ୍ କରାଯାଇପାରିବ। ଆମର ଦୁଇ ଦୁଇ ରାଉଣ୍ଡ ଅଫ୍ ମିଟିଂସ୍ ହେଲାଣି ପୂଜା କମିଟି ଏବଂ ସାହି କମିଟିମାନଙ୍କ। ଏବେ ବି ମଧ୍ୟ ମିଟିଂସ୍ ଚାଲିଛି। ଆମେ ଯାହା ଯାହା ପୋଲିସର ନିୟମାବଳୀ ଅଛି, ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ଅବଗତ କରାଉଛୁ।